ନାଲି ବଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ବୈଭବ ସୂର୍ଯ୍ୟବଂଶୀ। ମଲ୍ଟି-ଡେ ଫର୍ମାଟରେ ଦେଖିବାକୁ ମିଳିବ ବୈଭବଙ୍କ ଜଲୱା। ଦଲୀପ ଟ୍ରଫିରେ ଉପଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇବେ ବୈଭବ। ବୈଭବ ସୂର୍ଯ୍ୟବଂଶୀ ଯେ କେବଳ ଲିମିଟେଡ୍ ଓଭର କ୍ରିକେଟରେ ନିଜ ବିସ୍ଫୋରକ କ୍ରିକେଟ ଜାରି ରଖନ୍ତି ତାହା ନୁହେଁ, ପ୍ରତି ଫର୍ମାଟରେ ବୈଭବ ଖେଳନ୍ତି ଟି-20 କ୍ରିକେଟ। ତାଙ୍କ ଏହି ଆଟାକିଂ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ନିକଟରେ ଜିମ୍ବାୱେ ବିପକ୍ଷ ଟି-20 ସିରିଜରେ ପ୍ଲେୟାର ଅଫ୍ the series ହୋଇଥିଲେ। ଭାରତୀୟ ଜର୍ସିରେ ଚମକିବା ପରେ ବୈଭବଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଦଲୀପ ଟ୍ରଫିରେ ପୂର୍ବାଞ୍ଚଳ ଦଳରେ ତାଙ୍କୁ ଉପଅଧିନାୟକ ଭାବେ ଚୟନ କରାଯାଇଛି। ତେବେ ପୂର୍ବରୁ ରେଡ୍ ବଲ୍ କ୍ରିକେଟରେ ବୈଭବଙ୍କ ପ୍ରଦର୍ଶନ ଭଲ ରହିଛି। ସେ ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି ଭାବେ ରଣଜୀ ଟ୍ରଫି କ୍ରିକେଟରେ ଡେବ୍ୟୁ କରିଥିବା ଖେଳାଳି ହୋଇଛନ୍ତି। ମାତ୍ର 12 ବର୍ଷ 284 ଦିନ ବୟସରେ ବିହାର ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ ବୈଭବ। 2025-2026 ବିସିସିଆଇ ଘରୋଇ କ୍ରିକେଟରେ ମେଘାଳୟ ବିପକ୍ଷରେ 67 ବଲ୍ରେ 93 ରନ୍ର ଇନିଂସ ଖେଳିଥିଲେ ବୈଭବ। ସେପ୍ଟେମ୍ବର 2024ରେ ଚେନ୍ନାଇରେ ଅଣ୍ଡର-19 କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 58 ବଲ୍ରେ ଶତକ ହାସଲ କରିଥିଲେ ବୈଭବ, ଯାହାଫଳରେ ଅନ୍ତର୍ଜାତୀୟ ଯୁବ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିବା ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହାପରେ ଅଷ୍ଟ୍ରେଲିଆର ବ୍ରିସବେନରେ ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର-19 ଯୁବ ଟେଷ୍ଟ କ୍ରିକେଟରେ 86 ବଲ୍ରେ 113 ରନ୍ ସଂଗ୍ରହ କରିଥିଲେ। ତେବେ ଫର୍ମାଟ ବଦଳିଲେ ମଧ୍ୟ ବଦଳେନି ବୈଭବଙ୍କ ବ୍ୟାଟିଂ ଅନ୍ଦାଜ। ତେଣୁ ବୈଭବଙ୍କ ବ୍ୟାଟିଂ ଦେଖିବା ପାଇଁ ଫ୍ୟାନ୍ସ ଅପେକ୍ଷା କରିଥାନ୍ତି। ତେବେ ଆଗକୁ ଦଲୀପ ଟ୍ରଫି ଥିବାବେଳେ ରେଡ୍ ବଲ୍ରେ ଅଭ୍ୟାସ ଆରମ୍ଭ କରିସାରିଲେଣି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ରାଜସ୍ଥାନ ପାଇଁ ଖେଳୁଥିବା ବେଳେ ରାଜସ୍ଥାନ ରୟାଲ୍ସର ସେଣ୍ଟର ଅଫ୍ ଏକ୍ସିଲେନ୍ସିରେ ଭାରତର ପୂର୍ବତନ ବ୍ୟାଟିଂ କୋଚ୍ ତଥା ବର୍ତ୍ତମାନ ରାଜସ୍ଥାନ ରୟାଲ୍ସର ଆସିଷ୍ଟାଣ୍ଟ କୋଚ୍ ବିକ୍ରମ ରାଠୋରଙ୍କ ସହ ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। 23 ଅଗଷ୍ଟରେ ଦଲୀପ ଟ୍ରଫି ଆରମ୍ଭ ହେବାକୁ ଥିବାବେଳେ ବୈଭବଙ୍କ ବ୍ୟାଟିଂ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.